ବିରାଟ କୋହଲି ପୁଣି କଲେ ଏକ ବଡ଼ ରେକର୍ଡ। ବ୍ୟାଟିଂରେ ନୁହେଁ, ଫିଲ୍ଡର ଭାବରେ ରଚିଲେ ଇତିହାସ। ଏମିତି କରିବାରେ ବନିଗଲେ ବିଶ୍ୱର ଚତୁର୍ଥ ଖେଳାଳି। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ନାମରେ ଅନେକ ବଡ଼ ରେକର୍ଡ ରହିଛି। ତାଙ୍କ ତାଲିକାରେ ଆଉ ଏକ ରେକର୍ଡ ଯୋଡ଼ି ହୋଇଛି। ବିଶେଷ କଥା ହେଉଛି, ଏଥର ବିରାଟ କୋହଲି ତାଙ୍କ ନାମରେ ବ୍ୟାଟ୍ସମ୍ୟାନ୍ ନୁହେଁ, ବରଂ ଫିଲ୍ଡର ଭାବରେ ଏକ ସ୍ୱତନ୍ତ୍ର ରେକର୍ଡ ସୃଷ୍ଟି କରିଛନ୍ତି। ଏସିଆ କପ୍ 2023ରେ ନେପାଳ ଦଳ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ ସମୟରେ ସେହି ରେକର୍ଡ ନିଜ ନାମରେ କରିଛନ୍ତି। ଏହି ମ୍ୟାଚ୍ ଆରମ୍ଭରେ ବିରାଟ କୋହଲି ଏକ କ୍ୟାଚ୍ ଛାଡ଼ିଥିଲେ, କିନ୍ତୁ କୋହଲି ନେପାଳର ଓପନର ବ୍ୟାଟ୍ସମ୍ୟାନ୍ ଆସିଫ ଶେଖଙ୍କ 30ତମ ଓଭରରେ ଏକ ଉତ୍କୃଷ୍ଟ କ୍ୟାଚ୍ ନେଇଥିଲେ। ଓଡିଆଇ କ୍ରିକେଟରେ ଏହା ବିରାଟ କୋହଲିଙ୍କ 143ତମ କ୍ୟାଚ୍ ଥିଲା। ଏହା ସହ ସେ ଓଡିଆଇ କ୍ରିକେଟରେ ସର୍ବାଧିକ କ୍ୟାଚ୍ ନେବାରେ ଚତୁର୍ଥ ସ୍ଥାନରେ ରହିଛନ୍ତି। ଏ ପ୍ରସଙ୍ଗରେ ସେ ନ୍ୟୁଜିଲାଣ୍ଡର ପୂର୍ବତନ କ୍ରିକେଟର ରସ୍ ଟେଲରକୁ ପଛରେ ପକାଇଛନ୍ତି। ଓଡିଆଇ କ୍ରିକେଟରେ ସର୍ବାଧିକ କ୍ୟାଚ୍ କରିବାର ରେକର୍ଡ ଶ୍ରୀଲଙ୍କାର ପୂର୍ବତନ ଅଧିନାୟକ ମହେଲା ଜୟବର୍ଦ୍ଧନେଙ୍କ ନାମରେ ରହିଛି। 448ଟି ମ୍ୟାଚ୍ରେ ମହେଲା ଜୟବର୍ଦ୍ଧନେ 218ଟି କ୍ୟାଚ୍ ନେଇଛନ୍ତି। ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂ ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସେ 375ଟି ମ୍ୟାଚ୍ରେ 160ଟି କ୍ୟାଚ୍ ନେଇଛନ୍ତି। ଏହି ତାଲିକାରେ ପୂର୍ବତନ ଭାରତୀୟ ଅଧିନାୟକ ମହମ୍ମଦ ଅଜହରୁଦ୍ଦିନ ମଧ୍ୟ ସାମିଲ ହୋଇଛନ୍ତି। 334ଟି ମ୍ୟାଚ୍ରେ 156ଟି କ୍ୟାଚ୍ ସହିତ ଅଜହରୁଦ୍ଦିନ ତୃତୀୟ ସ୍ଥାନରେ ଅଛନ୍ତି। ଏଥିସହିତ ବିରାଟ କୋହଲି ଚତୁର୍ଥ ଏବଂ ରସ୍ ଟେଲର 142 କ୍ୟାଚ୍ ସହିତ 5 ନମ୍ବରରେ ଅଛନ୍ତି।